ଏଠି ମାଛ ଆମର ଆସିଛି, କଙ୍କଡ଼ା ମାଛ ବାଛୁନ ଏଠି। ନାଇଁ, ଭଲ ଦେଖାଯାଉଛି। ଏଇଠି ଆଣ୍ଟି ବଇଛନ୍ତି। ଏଠି କଣ କାଟୁନ? ପିଆଜ କାଟୁଛନ୍ତି। ହଉ, ଠିକ ଅଛି। ହଁ, ମୁଁ ଦେଖି
Hi friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କାବେରୀ ହ୍ୱାଇଟ୍ ବ୍ଲଗ୍କୁ। ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ତ ଆଜି ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟା ରହିଯାଇଥିଲା, ତ ଏଇଟା ବି ମୁଁ ଦେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ସଣ୍ଡେ ଥିଲା, ତ ଆଜି ଆମର କଙ୍କଡ଼ା ଆଉ ମାଛ ବି ଆସିଛି। ସେଟା ହେଉଛି କଉ ମାଛ ଆଉ କଙ୍କଡ଼ା ଆସିଛି। ମୋ ପୁଅ ଖାଉନି କଙ୍କଡ଼ା, ତ ସେଥିପାଇଁ ମାଛ ଆଣିଛନ୍ତି ଭାଇ। ତ ମୁଁ ସେଇଟା ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ ଏବେ କ'ଣ କ'ଣ କରୁଛି ଭିଡ଼ିଓରେ। ବହୁତ ମଜାଦାର ଭିଡ଼ିଓ। ଏଠି ଦେଖନ୍ତୁ ସମସ୍ତେ ଆମ ଘରେ କ'ଣ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦୁଇ ଧାଡ଼ି ନିଶ୍ଚିତ ଭାବରେ ଲେଖିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ସୁମି ଆଣ୍ଟିଙ୍କର ଏଠି ଭାତ ବସିଛି, ଦେଖାଯାଉନି। ଆଜି ସୁମି ଆଣ୍ଟି।
ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ମୁଁ ତ ପଳେଇଥିଲି ଆମ ଗାଁକୁ, ସେଠି ଗାଁଠି ରହିଯାଇଥିଲି, ତ ଭିଡ଼ିଓ ମୁଁ ଆଉ ଏଡ଼ିଟିଂ କରିକି ଦେଇପାରିନଥିଲି। ଆଉ ଦେଖନ୍ତୁ ଭିଡ଼ିଓଟି ଏବେ କେମିତି ଲାଗୁଛି ଭିଡ଼ିଓଟି। ଦେଖନ୍ତୁ, ଅମୃତଭଣ୍ଡା ଆମର ଏଠି ରଖାହେଇଛି। ଗଛ ଭାଙ୍ଗି ଯାଇଥିଲା, ତ ପବନରେ ସବୁ ଝଡ଼ି ଯାଇଥିଲା ଅମୃତଭଣ୍ଡା। ବୋଉ ଆଣିକି ତାକୁ ନେଇକି ରଖିଦେଇଛନ୍ତି ଏଠି।
ଦେଖେ, ମାଛ ଦେଖେ, ପୁରା ଫ୍ରେଶ।
ମାଛଟା କେମିତି ଦେଖାଯାଉଛି ଦେଖନ୍ତୁ। ସେଟା କଙ୍କଡ଼ାଟା, ସେଟା ମାଛଟା ରଖାହେଇଛି। ବର୍ତ୍ତମାନ ମୁଁ ମସଲା ସଜଉଛି ତରକାରୀ କରିବା ପାଇଁ, କଙ୍କଡ଼ା ତରକାରୀ କରିବା ପାଇଁ। ମାଛକୁ ବେସର କରିଦେବି ଟିକେ, ଲିକୁନୁ ଖାଇବ। ସେ ଖାଉନି କଙ୍କଡ଼ା, ତ ସେଥିପାଇଁ। ଏଠି ସୋନି ତାର ସେ ରୋଷେଇ କରୁଛି ଏଠି, ଆଉ ସେପଟେ ଦିଦି ବି କରୁଛନ୍ତି ତାଙ୍କର ରୋଷେଇ। ତାଙ୍କେ ବି ମସଲା ସଜଉଛନ୍ତି। ଦେଖନ୍ତୁ, ଏବେ କଙ୍କଡ଼ା ତରକାରୀ ମୋର ବସେ, ମାନେ କଙ୍କଡ଼ାଟାକୁ ଫ୍ରାଏ କରି ଫାଷ୍ଟ ରଖିଦେଉଛି, ତାପରେ ମସଲା କଷେଇକି ତରକାରୀ କରିବି। କଙ୍କଡ଼ାରେ ସିଝା ଆଳୁ ପକାଇଲେ ମୋତେ ବହୁତ ଭଲ ଲାଗେ, ତ ଆଳୁ ସିଝା ଏପଟେ ବସେଇ ଦେଇଛି। ଭାତ ହେଇଯାଇଛି ଆଉ ବନ୍ଧାକୋବି ଭଜା ବି ହେଇଯାଇଛି। କଙ୍କଡ଼ା ତରକାରୀ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ମୋ ପୁଅ କିନ୍ତୁ ଖାଏନି, ଯେହେତୁ ବେଶୀ ଆସେନି ଆମର। ହେଲେ ବି ଆମକୁ ଏମିତି ଇଚ୍ଛା ହେଲେ ଆମେ ଟିକେ ଟିକେ ଆଣିଦେଉ ମଝିରେ ମଝିରେ, ତା ପାଇଁ ମାଛ ନେଇ ଆସୁ। ଆଉ ଦେଖନ୍ତୁ, ଯିଏ ଯାହାର କାମରେ ସବୁ ବ୍ୟସ୍ତ ଅଛନ୍ତି।
ଏବେ ଟିକେ ଏଇଟା ମୁଁ କରିଦେଇଛି, ମୁଁ ଏଇଟା କରିଦେଇ ତାପରେ କଣ କଣ କରୁଛି ବୁଝିନା ସେଟା କରିବି।
ମାଛଟା ଭାଜିକି ରଖିଦେଉଛି, ତାପରେ ତରକାରୀଟା କରିବି।
ଏମିତି ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି କି ଆପଣମାନେ ମୋତେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନି, ଲାଇକ୍ ନ କଲେ ବି ଚଳିବ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି। ତ ଲିକୁନୁ ଦେଇଛି କ୍ୟାମେରା ଧରିଛି, ସିଏ ମୋବାଇଲ ଧରିଛି, ଭିଡ଼ିଓ ବନଉଛି। ତ ସ୍ଥିର କରିକି ରଖୁନି, ଖାଲି ହଲ ହଲ କରିଦେଉଛି। ତ ସେଥିପାଇଁ ମୁଁ ତାକୁ ପାଟି କରୁଛି। ଆଜି ସଣ୍ଡେ ଯେହେତୁ, ମୁଁ ପ୍ରାୟ ସଣ୍ଡେରେ ହିଁ ଭିଡ଼ିଓ ବେଶୀ ବନାଏ, କାହିଁକିନା ଲିକୁନ ଟିକେ ଘରେ ଥାଏ, ତ ସେ କ୍ୟାମେରା ଧରିଦିଏ। ଆଉ ମୁଁ ଏକା କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ବେଳେବେଳେ କରିଦିଏ ସୁବିଧା ହେଲେ, ଆଉ ବେଳେବେଳେ ବି କରେନି। ତ ଏମିତିଆ ସବୁ ନୀତିଦିନିଆ କଥା ଚାଲେ। ତ ସମସ୍ତଙ୍କ ଲାଇଫ୍ରେ ତ ଏମିତି ଏକା। ତ ଟମାଟୋ ମୁଁ ନେଇକି ଯାଉଛି ପକାଇବା ପାଇଁ ତରକାରୀରେ। ଏ ଭିଡ଼ିଓକୁ ମୁଁ ଆଗରୁ ଦେଇଦେବା କଥା, କିନ୍ତୁ ମୁଁ ଗାଁଠି ଯେଉଁ ଥିଲି ସେଇଠି ବହୁତ ସାରା ଭିଡ଼ିଓ ବନାଉଥିଲି, ତ ମୋତେ ଆଉ ଏଡ଼ିଟ୍ କରିକି ଦେବା ପାଇଁ ଆଉ ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ଆଉ ଦେଇନି। ତ ଏବେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଠି ବସିଛି ଚିକୁ, ମୋ ପୁତୁରା, ଆଉ ଏଠି ବୋଉ ବି ବସିଛନ୍ତି, ଟିଭି ଦେଖୁଛନ୍ତି ବୋଉ। ଏଠି ବାବା ବି ଆସିଲେଣି। ଏଠି ଦିଦି ତାଙ୍କର ସେ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ସଜେଇ ଚିଙ୍ଗୁଡ଼ି ତରକାରୀ କରିବାକୁ ଯାଉଛନ୍ତି। ଏମିତି ତ ଜାଣିଥିବେ, ଆମେ ଏଇଠି ତିନି ଜଣ ରୋଷେଇ ଏମିତି କରୁ।
ଏବେ ବନ୍ଦ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା। ବନ୍ଦ କରିଦେଇଛୁ। ଏବେ କାଇଁ ପଳେଇ
ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ଷା ହେଇଥିଲା ନା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ବାହାରଟା। ଦେଖନ୍ତୁ, ମସଲାଟା କେମିତି କଲର୍ ଦେଖାଯାଉଛି।
ଏ କଣ ଜାଗାଟା ଆମର ଏଠି କଣ ଦେଖାଯାଉଛି ଲାଇଟ୍।
ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ।
ଲାଇଟ୍ ପକେଇଲେ ବି ବେଶୀ। ହଁ, ବାସ୍ ବାସ୍ ବାସ୍, ମୁଁ କରୁଛି, ତୁ ବନ୍ଦ କର। ଏଟା ଟିକେ ବାଟି ଦେ।
ଦେଖନ୍ତୁ, ଏବେ ମୁଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଲିକୁନ ପାଇଁ ମାଛ ତରକାରୀ କରିଦେବି, ତ ତା ପାଇଁ ବି ରାତିକି ରଖିଦେବି, ସେ ବି ଖାଇବ। ଏଇଟା ହେଉଛି ଯେଉଁ ରାଣୀ କଙ୍କଡ଼ା କହନ୍ତି ଏଇଟାକୁ, ଯେଉଁଟାକି ମାନେ ସାଙ୍ଗେ ସାଙ୍ଗେ ଧରା ହେଲା ପରେ ମରିଯାଏ, ବେଶୀ ସମୟ ରହେନି। ଆଉ ଯେଉଁଟା ଚିଲିକା କଙ୍କଡ଼ା, ସେଇଟା ବହୁତ ସମୟ ରହେ ଆଉ ସେଇଟା ଅପେକ୍ଷା ବେଶୀ ଟିକେ ଟେଷ୍ଟ ଲାଗେ। ହେଲେ ବି ଏଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ରେଟ୍ କମ୍, ଆଉ ସେ ଆର କଙ୍କଡ଼ା ଯେଉଁ ଚିଲିକା କଙ୍କଡ଼ାଟା ଟିକେ ରେଟ୍ ଅଧିକ ନିଅନ୍ତି। ସେଇ କଙ୍କଡ଼ା ବି କେବେ କେବେ ଆମେ ଆଣୁ, ଏଇଟା ବି କେବେ କେବେ ଆଣିଦେଉ ଇଚ୍ଛା ହେଲେ ଖାଇବାକୁ। ଏଇଟା ବି ବଢ଼ିଆ ଲାଗେ ଖାଇବା ପାଇଁ, ଆଣିକି ବନେଇକି ଖାଆନ୍ତୁ। ଆଉ କଙ୍କଡ଼ା ଖାଇବାକୁ କେଉଁମାନଙ୍କୁ ଭଲ ଲାଗୁଛି ତ ନିଶ୍ଚିନ୍ତ ଭାବରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ, ଭାଇଙ୍କି ଭଲ ଲାଗେ, ଆମ ଘରେ ଏଠି ସମସ୍ତଙ୍କୁ ଭଲ ଲାଗେ ପ୍ରାୟ କଙ୍କଡ଼ା। ମୋ ପୁଅ ଖାଏନି କେବଳ, ତ ସେଥିପାଇଁ ତା ପାଇଁ ମାଛ ଆଣିଦେଇଛୁ। ଦେଖନ୍ତୁ କେମିତି ଦେଖାହେଉଛି କଙ୍କଡ଼ା। କଙ୍କଡ଼ା ପକେଇକି କଷିଲା ପରେ କେମିତି ଦେଖାହେଉଛି ଦେଖନ୍ତୁ। ସିଝା ଆଳୁ ମୁଁ ରଖିଛି, ଏଇଟା ଟିକେ ପକାଇଦେବି,